ବନ ମୋ ଜୀବନ, ମୋ ସ୍ପନ୍ଦନ, ମୋ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ କବିଙ୍କର ଏହି ପଙ୍କ୍ତିର ଔଚିତ୍ୟ ହୃଦୟଙ୍ଗମ କରିହୁଏ। ପ୍ରଭାତର ମାଙ୍ଗଳିକ ବେଳାରେ ପାହାଡ଼ ଭାଡ଼ରୁ ଭାସି ଆସୁଥିବା ନବରବିର ସୁନେଲି କିରଣ, ନୀଳ ଆକାଶରେ ମୁକ୍ତ ଭାବେ ଉଡ଼ି ବୁଲୁଥିବା ପକ୍ଷୀଗଣ, ଆଉ ବଣ ଜଙ୍ଗଲରେ ବିଚରଣ କରୁଥିବା ପ୍ରାଣୀ, ଆମ ଗ୍ରାମାଞ୍ଚଳର ଏହି ଶୋଭାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। କିନ୍ତୁ ପ୍ରକୃତି ଉପରେ ମଣିଷର କ୍ରମବର୍ଦ୍ଧିଷ୍ଣୁ ଆଧିପତ୍ୟ ପ୍ରକୃତିର ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଅସ୍ତିତ୍ୱକୁ ବିପଦରେ ପକାଇ ଦେଇଥିଲା। ପ୍ରକୃତି ଉପରେ ବନ୍ୟପ୍ରାଣୀ ଓ ଜୀବଜନ୍ତୁଙ୍କର ମଧ୍ୟ ମଣିଷ ପରି ସମାନ ଅଧିକାର ରହିଛି। ଆଉ ପୁଣି ପୃଥିବୀ ପୃଷ୍ଠରେ ମଣିଷର ଅସ୍ତିତ୍ୱ ପାଇଁ ଜୀବଜଗତର ସମସ୍ତ ପ୍ରାଣୀଙ୍କ ଅସ୍ତିତ୍ୱର ଆବଶ୍ୟକତା ମଧ୍ୟ ରହିଛି। ବିଳମ୍ବରେ ହେଉ ପଛେ ଏହି କଥାକୁ ହୃଦୟଙ୍ଗମ କରିପାରିଛି ମଣିଷ। ସେଇଥିପାଇଁ ତ ସେ ବନ୍ୟଜନ୍ତୁମାନଙ୍କୁ ଯୋଗାଇ ଦେଇଛି ନିର୍ଭୟ ବାସସ୍ଥଳୀ ଅଭୟାରଣ୍ୟ ରୂପରେ। ଆମ ରାଜ୍ୟ ଓଡ଼ିଶାରେ ରହିଥିବା ଅଭୟାରଣ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ଆମ ରାଜ୍ୟର ପଶ୍ଚିମାଞ୍ଚଳର ଏକ ସୀମାନ୍ତବର୍ତ୍ତୀ ଜିଲ୍ଲା ହେଉଛି ନୂଆପଡ଼ା। ଏହାର ସୀମା ସ୍ପର୍ଶ କରିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ। ଏହି ଜିଲ୍ଲାର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଏହି ଅଭୟାରଣ୍ୟ। ଓଡ଼ିଶା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅଧୀନସ୍ଥ ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡରେ ଅବସ୍ଥିତ ଏହି ଅଭୟାରଣ୍ୟ। ସୁନାବେଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁନାଦେଇ। ମାଙ୍କ ନାମାନୁଯାୟୀ ଏହି ଅଞ୍ଚଳର ନାଁ ହୋଇଛି ସୁନାବେଡ଼ା। ଏହା ହେଉଛି ମା ସୁନାଦେଇ ମନ୍ଦିରର ପ୍ରବେଶ ଦ୍ୱାର, ଆଉ ଇଏ ହେଉଛି ମାଙ୍କ ମନ୍ଦିର। ଗ୍ରାମବାସୀଙ୍କ ଦ୍ୱାରା ଏଠାରେ ପୂଜା ପାଉଛନ୍ତି ମା ସୁନାଦେଇ। ମନ୍ଦିର ପରିସରରେ ରହିଛି ଗୋଟିଏ ଯଜ୍ଞବେଦୀ। ସବୁ ଦୁଃଖ କଷ୍ଟରୁ ସମସ୍ତଙ୍କୁ ରକ୍ଷା କରନ୍ତି ମା ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ହୁଏତ ସେଇଥିପାଇଁ ମଣିଷମାନଙ୍କ ସହ ପଶୁପକ୍ଷୀଙ୍କୁ ମଧ୍ୟ ଏଠାରେ ସୁରକ୍ଷିତ କରି ରଖିଛନ୍ତି ଏହି ଠାକୁରାଣୀ। ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟରେ ବନ୍ୟପ୍ରାଣୀ ପରିଚାଳନା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ। ଏହି ଅଭୟାରଣ୍ୟ ଏବଂ ଏଠାକାର ବନ୍ୟପ୍ରାଣୀଙ୍କ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରନ୍ତି ସୁନାବେଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ମହାଦେବ ପଡ଼ାଇକ।
ସୁନାବେଡ଼ା ୱାଇଲ୍ଡ ଲାଇଫ୍ ଡିଭିଜନର ଜୋଗ୍ରାଫିକାଲ ଏରିଆ ହେଉଛି 600 ସ୍କୋୟାର କିଲୋମିଟର ଏବଂ ଏଇଟା 1988ରେ ନୋଟିଫିକେସନ୍ ହେଇଥିଲା, ଫାଇନାଲ୍ ନୋଟିଫିକେସନ୍ ହେଇଥିଲା। ଏଥିରେ ତିନିଟା ରେଞ୍ଜ ଅଛି, ସୁନାବେଡ଼ା, କମନା ଏବଂ ନୂଆପଡ଼ା, ଏବଂ ସର୍ବମୋଟ 10ଟି ସେକ୍ସନ୍ ଏବଂ 27ଟି ବିଟ୍ ଅଛି। ଏଇ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଭିତରେ ଆମର 30 ଗୋଟି ନୋଟିଫାଇଡ଼୍ ରେଭିନ୍ୟୁ ଭିଲେଜ୍ ଅଛି ଏବଂ 22 ଗୋଟି ଏନକ୍ଲୋଜ୍ ସେଟଲମେଣ୍ଟ ରହିଛି। ଏମିତି ଦେଖିବାକୁ ଗଲେ ଆମର 52 ଗୋଟି ଗାଁ ରହିଛି। ଆମର ଏଇ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ମ୍ୟାନେଜମେଣ୍ଟ ପ୍ଲାନ୍ ଲାଷ୍ଟ 2017-18ରେ ତିଆରି ହେଇଥିଲା, 17-18 ଟୁ 2026-27 ପର୍ଯ୍ୟନ୍ତ ପାଇଁ।
ଏଠାରେ ରହିଥିବା ପର୍ଣ୍ଣମୋଚୀ ଅରଣ୍ୟ ଓ ପ୍ରାକୃତିକ ପରିବେଶ ବାଘ, କଲରାପତରିଆ ବାଘ, ଗୟଳ, ଭାଲୁ, ହରିଣ ଭଳି ବନ୍ୟପ୍ରାଣୀ ରହିବା ପାଇଁ ବେଶ୍ ଅନୁକୂଳ। ତେଣୁ ଏଠାରେ ସେମାନଙ୍କ ସୁଖକର ବାସ ଏବଂ ବଂଶବୃଦ୍ଧି ନିମନ୍ତେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ କାମ ହାତକୁ ନିଆଯାଇଛି। ମାଂସାହାରୀ ପଶୁଙ୍କ ଆହାର ପାଇଁ ତୃଣଭୋଜୀ ପଶୁଙ୍କ ସଂଖ୍ୟା ଏବଂ ତୃଣଭୋଜୀ ପଶୁଙ୍କ ଆହାର ନିମନ୍ତେ ଯଥେଷ୍ଟ ସଂଖ୍ୟାରେ ବୃକ୍ଷରୋପଣ କରାଯାଉଛି। ପ୍ରାକୃତିକ ଜଳାଶୟଗୁଡ଼ିକର ପୁନରୁଦ୍ଧାର, ନୂତନ ଜଳାଶୟ ନିର୍ମାଣ ଏବଂ ନିୟମିତ ସମୟ ବ୍ୟବଧାନରେ ଏହାର ଜଳ ବିଶୋଧନର ବ୍ୟବସ୍ଥା କରାଯାଉଛି। ଜୀବଜନ୍ତୁଙ୍କ ତୃଷ୍ଣା ନିବାରଣ ପାଇଁ ଏହି ଜଳାଶୟଗୁଡ଼ିକ ଖୁବ୍ ଉପଯୋଗୀ ପ୍ରମାଣିତ ହେଉଛି। ଜଳ ସଂରକ୍ଷଣ, ମୃତ୍ତିକାର ଆର୍ଦ୍ରତା ରକ୍ଷା ଏବଂ ଭୂତଳ ଜଳସ୍ତରକୁ ଉନ୍ନତ କରିବା ପାଇଁ ଏଠାରେ ନିର୍ମାଣ କରାଯାଇଛି ଚେକ୍ ଡ୍ୟାମ୍।
ପ୍ରତିବର୍ଷ କେତେଟା ୱାଟର ବଡି କ୍ରିଏଟ୍ କରୁଛେ, ଯଥା ଆମେ ଏଇ ବର୍ଷ 2023ରେ 3ଟା ୱାଟର ବଡି ଆମେ କ୍ରିଏଟ୍ କରୁଛେ। ଆମ ପାଖରେ ଏମିତି 2016 ମାନେ 8 ମସିହାରୁ 37 ଗୋଟିଏ ପୋଖରୀ ତିଆରି ହେଇକି ଅଛି। ବିଭିନ୍ନ ଜାଗାରେ ଜଳର ଅଭାବକୁ ପୂରଣ କରିବା ପାଇଁ ତିଆରି ହେଇଛି ଏବଂ ସେଇଟା ମଝିରେ ମଝିରେ ଆମର ପୁନରୁଦ୍ଧାର କରାହେଉଛି ଏବଂ ପାଣି ସମସ୍ୟାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ବନ୍ୟଜନ୍ତୁଙ୍କ ସୁରକ୍ଷିତ ଏବଂ ଅବାଧ ବିଚରଣ ଓ ଜୀବନଯାପନ ପାଇଁ ସେମାନଙ୍କୁ ପ୍ରାକୃତିକ ପରିବେଶ ଯୋଗାଇ ଦେବା ହେଉଛି ଅଭୟାରଣ୍ୟ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ କିନ୍ତୁ ଅଭୟାରଣ୍ୟର ମଧ୍ୟଭାଗରେ ରହିଛି ଜନବସତି, ରହିଛି ଗାଁ ଗଣ୍ଡା। ଏ ଗାଁମାନଙ୍କରେ ବାସ କରୁଥିବା ଲୋକଙ୍କ ପାଇଁ ସଡ଼କ ପଥ ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ପାଇପ୍ ଯୋଗେ ଜଳ ଯୋଗାଣ ଆଦିର ବ୍ୟବସ୍ଥା ବନ୍ୟଜନ୍ତୁଙ୍କ ସ୍ୱଚ୍ଛନ୍ଦ ବିଚରଣରେ ବ୍ୟାଘାତ ସୃଷ୍ଟି କରୁଛି, ଯାହାଦ୍ୱାରା ସୃଷ୍ଟି ହେଉଛି ମଣିଷ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଂଘର୍ଷ। ହିଂସ୍ର ବନ୍ୟଜନ୍ତୁ ଗାଁ ମଧ୍ୟକୁ ପ୍ରବେଶ କରି ଧନଜୀବନ ହାନି ଘଟାଉଛନ୍ତି।
ଆମ ଗାଁ କଟିଂ ପାଣି ପଡ଼ା ଗନ୍ଦସ ପଡ଼ା ହେଉଛି ଆମ ପଡ଼ା। ଆମ ଛୁଆ ସନ୍ଧ୍ୟା ବେଳେ ଖେଳୁଥିଲା, ଚିତାବାଘ ଆସି ନେଇଗଲା। ତାପରେ ଖୋଜି ଗଲୁ, ତାପରେ ଫରେଷ୍ଟ ବାଲା କହିନୁ ଆସିଲା, ତାପରେ ନୂଆପଡ଼ା ନେନୁ, ପହଞ୍ଚିଲା ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ସହାୟତା କଲେ, 6 ଲକ୍ଷ ଦିଆ ବୋଲି କହିଛନ୍।
ସେହିପରି ଅନ୍ୟ ଜଣେ ଗ୍ରାମବାସୀଙ୍କ ଗାଈଟିଏ ହିଂସ୍ରଜନ୍ତୁର ଶିକାର ହୋଇଥିଲା।
ହଠାତ୍ ଦିନେ ଘଟଣା ଗୋଟେ ଘଟିଗଲା। ହେଲେ କଲରାପତରିଆ ଆସିକରି ଗାଈକୁ ଧରିକରି ନେଇଗଲା। ତାପରେ ଫରେଷ୍ଟ ବାଲେ ଆସିଲେ, ଦେଖିଲେ, ଫଟୋ ଫୁଟା କରି କରି ସବୁ ପଠାଇଲେ। ପଠାଇ କରି ତାପରେ ଆମକୁ ପଇସା ଦେଲେ।
ମନୁଷ୍ୟ ଓ ବନ୍ୟପ୍ରାଣୀ ସଂଘର୍ଷ ଯୋଗୁଁ ଜୀବନ ଚାଲିଯାଉଛି। କ୍ଷତିପୂରଣ ଦେଇ ଏହି କ୍ଷତିକୁ କିଛି ମାତ୍ରାରେ ଲାଘବ କରୁଛି ବନ ବିଭାଗ।
ଆମର ଏଠି ଦେଖିବାକୁ ମିଳୁଛି ମଝିରେ ମଝିରେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ, ମେନଲି ଭାଲୁ ଆଉ ମଝିରେ ମଝିରେ ଲିଓପାର୍ଡ ପାଇଁ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ଦେଖିବାକୁ ପାଉଛୁ ଆମେ। ରିସେଣ୍ଟଲି 2023 ମାନେ ଯେଉଁ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଏଇଟା ଆମେ ଦେଖିବାକୁ ପାଇଥିଲୁ ଏବଂ ଡିସେମ୍ବର ମାସରେ ବି ସେଇଟା ଦେଖିବାକୁ ପାଇଥିଲୁ ଏବଂ ତା'ର ଉଭୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ସେଇଟାକୁ ଆମେ ଠିକ୍ ଭାବରେ ସଲ୍ଭ କରିପାରିଥିଲେ। ଯେଉଁ ଆମର କଟିଂ ପାଣିରେ ଗୋଟେ ଇନସିଡେନ୍ସ ଘଟିଥିଲା, ଯଦ୍ୱାରା କି ପିଲାଟାର ଡେଥ୍ କେସ୍ ହେଇଥିଲା, ଗୋଟେ ଲିଓପାର୍ଡ ତାକୁ ମାରି ଦେଇଥିଲା। ତ ତା ବାବଦକୁ ଆମେ ତାଙ୍କର ଯେଉଁ ରହିଲେ ନେକ୍ସଟ କିନ୍, ତାଙ୍କୁ ଆମେ ସରକାରୀ ବ୍ୟବସ୍ଥାରେ ଯାହା ଅଛି ଆମର 6 ଲକ୍ଷ ଟଙ୍କା ଦେବା ପାଇଁ ତାହା ଆମେ ବ୍ୟବସ୍ଥା କରିଥିଲୁ। ଏବଂ ନିକଟରେ ଆଉ ଗୋଟେ ସେମିତି ଗାଈଟାକୁ ମାରି ଦେଇଥିଲା, ତା ପାଇଁ ବି ଯେଉଁ 30,000 ଟଙ୍କା ବ୍ୟବସ୍ଥା ରହିଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିଥିଲୁ।
ତେଣୁ ଏହି ଅଞ୍ଚଳର ଅଧିବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାର ଆବଶ୍ୟକତା ରହିଛି।
ଆମେ ଚିନ୍ତା କରୁଛୁ କିଛିଟା ମାନେ ଏନକ୍ଲୋଜ୍ ସେଟଲମେଣ୍ଟରୁ ରିଲୋକେଟ୍ କରିବା ପାଇଁ। ପୂର୍ବରୁ ମଧ୍ୟ ଏଇଟା ଆରମ୍ଭ ହେଇଥିଲା, କିନ୍ତୁ ମଝିରେ ସେଟା ସେ ବନ୍ଦ ବାନ୍ଦ ହେଇଗଲା। 22ଟା ଗାଁ ପାଇଁ ଚାଲିଥିଲା ପ୍ରୟାସ, କିନ୍ତୁ ସେଟା ହେଇପାରିଲା ନାହିଁ କୌଣସି କାରଣରୁ। ଏବେ ଆମେ ଆରମ୍ଭ କରୁଛୁ, ଦୁଇ ତିନିଟା ଗାଁକୁ ନେଇକି ଆମେ ଚେଷ୍ଟା କରୁଛୁ ରିଲୋକେଟ୍ କରିବା ପାଇଁ, ଯେଉଁଟାକି ଆମର କୋର୍ ଏରିଆରେ ରହିଛି।
ରାତ୍ରି ସମୟରେ ବିଭାଗ ତରଫରୁ ଘରୁ ନ ବାହାରିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି।
ଘରେ ରଖିବ କ୍ୟାଟ୍ ଆମର ମାନକେ ବାହାରେ ସମୟ କରି ରଖିବ, କବାଟ ଦେଇ କରି ଶୋଇବ, ଜଲ୍ଦି ଶୋଇବ, ବାହାରିଲେ ଲାଇଟ୍ ଗୋଟେ ଧରି କରି ବାହାରିବ।
ଏହି ଅଞ୍ଚଳରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସୁନାବେଡ଼ା ବନଖଣ୍ଡ ଅଧୀନସ୍ଥ କୋମନା ବନାଞ୍ଚଳର ଡାବ୍ରି ଗାଁରେ 2021-22 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ 6000 ଚାରା ରୋପଣ କରାଯାଇଛି। ଏଥିମଧ୍ୟରୁ ଅଧିକାଂଶ ହେଉଛି ବାଉଁଶ ଚାରା।
କୋମନା ରେଞ୍ଜ ଅନ୍ତର୍ଗରେ ଆପଣଙ୍କର ଗାତିବେଡ଼ା ପିଆରଏଫ୍ ଅଛି, ତାପରେ ପାଟିଡଙ୍ଗର ଅଛି ଆଉ ପାଟଦରା ପିଆରଏଫ୍ ଅଛି। ଏହି ବନ୍ୟ ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଏଠି ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ଅଛି, ଯେଉଁଥିଟାକି ଏଇ ଡାବରି ଗାଁରେ ଗୋଟେ ବମ୍ବୋ ପ୍ଲାଣ୍ଟେସନ୍ ଯେଉଁଠି 15 ହେକ୍ଟର ହେଇଛି ଆଉ ସେଠି 6000 ଚାରା ଲାଗିଛି। ଏଇଟା ଫାଇନାନ୍ସ ଇୟର୍ 2021-22ରେ ହୋଇଥିଲା। ଆଉ ଏହାର ଉଦ୍ଦେଶ୍ୟ ହେଲା ବନ୍ୟପ୍ରାଣୀଙ୍କ ଉଦ୍ଦେଶ୍ୟରେ ଖାଇବା ପାଇଁ ଆପଣଙ୍କର ସମ୍ବର କିମ୍ବା ହାତୀ ପାଇଁ ଏଇ ବାମ୍ବୁ ପ୍ଲାଣ୍ଟେସନ୍ କରାହେଇଛି।
ଏଠାରେ ଥିବା ଏକ ଚାରା ଉତ୍ପାଦନ କେନ୍ଦ୍ରରେ ପିଜୁଳି, ଆମ୍ବ, ପଣସ, କାଜୁ ଓ କୋଳି ଭଳି ଫଳ ବୃକ୍ଷ ଲଗାଯିବା ସଙ୍ଗେ ସଙ୍ଗେ ପଶୁ ଆହାର ପାଇଁ ବର, ଅଶ୍ୱତ୍ଥ, ନିମ୍ବ ଏବଂ ବାଉଁଶ ଆଦି ମଧ୍ୟ ରୋପଣ କରାଯାଉଛି। କାମ୍ପା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମଯୋଗାଣ ଯୋଜନା ଅଧୀନରେ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ଫଳଗଛ ସାଙ୍ଗକୁ ଏଠାରେ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଉଛି। ପଶୁମାନଙ୍କ ପାଇଁ ସୃଷ୍ଟି କରାଯାଉଛି ତୃଣଭୂମି।
ଜଙ୍ଗଲ ଉନ୍ନତି ପାଇଁ ANR plantation କରାଯାଉଛି। ସେଠି ଔଷଧୀୟ ବୃକ୍ଷ ଆଉ ଫ୍ରୁଟ୍ ବିୟରିଂ, ବନ୍ୟଜନ୍ତୁମାନଙ୍କ ପାଇଁ ଫ୍ରୁଟ୍ ବିୟରିଂ ଚାରା ରୋପଣ କରାଯାଉଛି। ପ୍ଲାଣ୍ଟେସନ୍ ପାଇଁ କାମ୍ପା ସ୍କିମ୍ରେ କରାଯାଉଛି ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ MGNREGରେ ବି କରାଯାଉଛି। ଲେବରମାନଙ୍କୁ ଆମର ଆକାଉଣ୍ଟରେ ପେମେଣ୍ଟ କରାଯାଉଛି, ଆକାଉଣ୍ଟ ପେ।
ଫରେଷ୍ଟ ଡିପାର୍ଟକୁ କବାର୍ କରିବା ପାଇଁ ପଇସା ପତ୍ର ଆମ ଦେଲେ ଆମ ପରିବାର ଚଲାଉସୁଁ, ସବୁ କିଛି କରୁସୁଁ। ଏସନ୍ ଜଙ୍ଗଲେ ଗଛ ଖୁଟ ଜଗାଇଲେ କରି ଜୀବଜନ୍ତୁ ଖାଉଛେ। ଆମେ ବି ବଡ଼ ବଡ଼ ହେଲେ ଫଳ ଫଳିଲେ ଆମେ ବି ଖାଇବୁ। ଜଙ୍ଗଲକୁ ଯାଉଛୁ, ଆଗ କଞ୍ଚା କାଠ ମାରୁଥିଲୁ, ଏବେ କଞ୍ଚା କାଠ ମାରିବାର ନାହିଁ। ଏବେ ଶୁଖା କାଠ ଆଣିକରି ଆମେ ରୋଷେଇବାସ କରୁଛୁ।
ଆମର କିଛି ଜାଗାରେ ଆମର ସେମିତି ଓପନ୍ ଫରେଷ୍ଟ ଗୁଡ଼ାକ ରହିଛି, ସେଥିରେ ଆମେ କିଛି ବର୍ଷରୁ, ଗତ 4-5 ବର୍ଷରୁ ଆମର ପ୍ଲାଣ୍ଟେସନ୍ ମଧ୍ୟ ହେଉଛି। ଗତ ବର୍ଷ ଆମର 391 ହେକ୍ଟର ପ୍ଲାଣ୍ଟେସନ୍ ହେଇଛି।
ପ୍ରାଣୀମାନଙ୍କ ଶରୀରରେ ଲବଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ ପ୍ରସ୍ତୁତ କରାଯାଉଛି ଲବଣ ଶଯ୍ୟା ବା ସଲ୍ଟ ଲିକ୍। ନିଜ ଅଞ୍ଚଳରେ କାମ ମିଳିଯିବାରୁ ଗ୍ରାମବାସୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ୁନାହିଁ। ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହୋଇଯାଉଛି ସେମାନଙ୍କ ପାରିଶ୍ରମିକ ଟଙ୍କା। ଜଙ୍ଗଲ ବୃଦ୍ଧି ହେଲେ ସେମାନଙ୍କ ଜୀବନ ମଧ୍ୟ ସୁଖମୟ ହେବ ବୋଲି ସେମାନେ ଆଶାବାଦୀ।
ଆମ ଗାଁ ହେଉଛି ଖୁଲି ଗାଁ। ମାନେ କାଠ ମାନେ ଆଣୁଥିଲେ, ସେ ଲୋକମାନକେ ଆମେ ବନ୍ଦ କରିଛୁଁ। ଆମର ଫରେଷ୍ଟର ଆଜ୍ଞା ମାନେ ଆମକେ କାମ ଦେଇଛ, ମାଟି କାମ କରୁଛୁଁ ଆରୁ ବେକରୁ ପଇସା ଛାଣିଛ।
ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏଠାରେ ଗ୍ରାମାଞ୍ଚଳରେ ଥିବା କୂଅ ଚାରିପଟେ ଲଗାଯାଇଛି ତାରବାଡ଼। ଜଙ୍ଗଲର ଶତ୍ରୁ ହେଉଛନ୍ତି କାଠ ମାଫିଆ ଏବଂ ଶିକାରୀ।
ଏମାନଙ୍କ ଦାଉରୁ ଜଙ୍ଗଲର ବୃକ୍ଷ ଓ ପଶୁପକ୍ଷୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଛତିଶଗଡ଼ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଏଭଳି ଅବୈଧ ଗତିବିଧି ଉପରେ ନଜର ରଖାଯାଉଛି। ଏଥିପାଇଁ ବନ ବିଭାଗର କର୍ମଚାରୀ ଦୁର୍ଗମ ବନାଞ୍ଚଳରେ ସବୁବେଳେ ପଇଁତରା ମଧ୍ୟ ମାରୁଛନ୍ତି।
ଆଉ କାଠ ମାଫିଆ ଆସିବେ। ତ ଆମେ ଏଇ ବର୍ଡ଼ରରେ ଆମ କାଗଜନାମା
ରାତ୍ରି ସମୟରେ ମଧ୍ୟ ଏମାନେ ନିଜ ଜୀବନ ପ୍ରତି ବିପଦକୁ ଭ୍ରୂକ୍ଷେପ ନ କରି ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରୁଛନ୍ତି।
ମୋର ସେକ୍ସନଟା ହେଉଛି ଛତିଶଗଡ଼ ସୀତା ଉଦନ୍ତୀ ଟାଇଗର ରିଜର୍ଭର ବର୍ଡ଼ରରେ ଅଛି। ଆଉ ମୁଁ ମୋର ଷ୍ଟାଫ୍ ସହିତ ଫରେଷ୍ଟ ଗାର୍ଡ଼ ଆଉ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସହିତ ପ୍ରାୟ ପେଟ୍ରୋଲିଂ କରୁଛୁ ଆମେ ସୀମାବର୍ତ୍ତୀ ଅଞ୍ଚଳରେ। ଆର୍ ଆମର 24 ଘଣ୍ଟିଆ ଏଠି ପହରା ରଖାଯାଏ। ଯେହେତୁ ଶିକାରୀମାନେ ଆସନ୍ତି, ତସ୍କରମାନେ ବି ଆସନ୍ତି, ତ ତାକୁ କେମିତି ଆମେ ପ୍ରତିହତ କରିବୁ ତାକୁ ନେଇକରି ଆମେ ଗୋଟେ ପ୍ଲାନିଂ କରିକିରି ଆମେ କାମ କରୁ। ଆଉ ଯେହେତୁ ଏଇଟା କୋର୍ ଏରିଆ ଯାଉଛି, ୱାଇଲ୍ଡ ଲାଇଫ୍ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଏଇଟା କୋର୍ ଏରିଆ। ଆଉ ଏରିଆରେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, କୁଟ୍ରା, ସମ୍ବର, ଆପଣଙ୍କର ଲିଓପାର୍ଡ଼ ଆଉ ନୀଲଗାଈ, ବିଭିନ୍ନ ପ୍ରକାରର ଜନ୍ତୁ ଅଛନ୍ତି। ତା ସାଙ୍ଗେ ସାଙ୍ଗରେ ବହୁତ ମୂଲ୍ୟବାନ ଗଛ ଅଛି। ତାକୁ କେମିତି ଆମେ ସୁରକ୍ଷା ଦେବା, ଏଇଟା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଆର୍ ଆମେ ଏଇ ଅଞ୍ଚଳକୁ ବିଲକୁଲ ଭାବରେ ସିଲ୍ କରିକି ରଖିଛୁ। ସୀମାବର୍ତ୍ତୀ ଅଞ୍ଚଳରେ କୌଣସି ପ୍ରକାର ଶିକାରୀ ଯେମିତି ଭିତରକୁ ଆସି ନପାରନ୍ତି।
ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଆଉ ଏକ ଶତ୍ରୁ ହେଉଛି ବନାଗ୍ନି ବା ଜଙ୍ଗଲରେ ଲାଗୁଥିବା ନିଆଁ। କେତେବେଳେ ପ୍ରାକୃତିକ କାରଣରୁ ତ କେତେବେଳେ ମନୁଷ୍ୟକୃତ ଏହି ବିପର୍ଯ୍ୟୟ ଯୋଗୁଁ ପ୍ରକୃତିର ବ୍ୟାପକ କ୍ଷୟକ୍ଷତି ଘଟିଥାଏ। ତେଣୁ ନିଆଁ ଲାଗିଲେ କିଭଳି ଏହାକୁ ନିୟନ୍ତ୍ରିତ ଏବଂ ନିର୍ବାପିତ କରାଯାଇପାରିବ ସେ ସମ୍ପର୍କରେ କର୍ମଚାରୀମାନଙ୍କୁ ତାଲିମ ଦେବା ନିମନ୍ତେ ଏକ ବନଖଣ୍ଡ ସ୍ତରୀୟ ଶିବିରର ଆୟୋଜନ ହୋଇଥିଲା।
ଏକ୍ସଟିଙ୍ଗୁଇଶ କରିବା ପୂର୍ବରୁ ଆମେ ପୁଣି ତାକୁ କ'ଣ କରିବା? ଏଇଟା କୋଉ ପ୍ରକାର ଫାୟାର, ତାପରେ ଦେଖିବା କୋଉ ପ୍ରକାର ଫାୟାର ହେଉଛି କୋଉଟା। ଆମର ଯେତିକି ଗ୍ୟାସ୍ ଜାତୀୟ ନିଆଁ ହେଉଛି କ୍ଲାସ୍ 3।
ଏଥିରେ ବନ ବିଭାଗ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।
କ୍ଲାସ୍ 3 ଏଠି ଆସୁଛି ଆମର ପ୍ରୋପେନ୍, ବ୍ୟୁଟେନ୍, LPG ହେଉଛି, ଦୁଇଟା ମିଶିକିରି ହେଉଛି ଗୋଟେ।
ଏହି ଶିବିର ଏହି ଗୁରୁତର ସମସ୍ୟା ପ୍ରତି ଗ୍ରାମବାସୀମାନଙ୍କ ମଧ୍ୟରେ ବି ସଚେତନତା ସୃଷ୍ଟି କରିଥିଲା।
ଜାଣିବା କେମିତି ଆମେ ଯେତିକି ଫାୟାର ଫାଇଟିଂ କରୁଛୁ, ଏତିକି ଜିନିଷ ଚାରି ପ୍ରକାର ଫାୟାରକୁ ଫାୟାର ଫାଇଟିଂ।
ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଏଠାରେ ଲୋକେ ଦଳ ଦଳ ହୋଇ ବଣଭୋଜି କରିବାକୁ ଆସିଥାନ୍ତି। ରୋଷେଇ ପରେ ଅବହେଳା ଯୋଗୁଁ ସେମାନେ ଛାଡ଼ିଯାଇଥିବା ଜଳନ୍ତା ଚୁଲିରୁ ନିଆଁ ବ୍ୟାପି ଆଖପାଖରେ ପଡ଼ିଥିବା ଶୁଖିଲା ଡାଳପତ୍ରରେ ଲାଗିଥାଏ ଓ ପରବର୍ତ୍ତୀ ସମୟରେ ଏହା ସାରା ଜଙ୍ଗଲରେ ବ୍ୟାପି ଯାଇଥାଏ। ତେଣୁ ଏଭଳି ନ କରିବା ପାଇଁ ବନ ବିଭାଗ କର୍ମଚାରୀ ଏହି ଲୋକମାନଙ୍କୁ ବୁଝାଇ ସଚେତନ କରାଇଥାନ୍ତି। ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇବାକୁ ହେଲେ ସେହି ବନାଞ୍ଚଳରେ ବାସ କରୁଥିବା ପଶୁପକ୍ଷୀଙ୍କ ବିଷୟରେ ଧାରଣା ରହିଥିବା ଆବଶ୍ୟକ। ସେଥିନିମନ୍ତେ ନିୟମିତ ସମୟ ବ୍ୟବଧାନରେ ଏଠାରେ ପଶୁପକ୍ଷୀଙ୍କ ଗଣନା ଏବଂ ସର୍ଭେ ଆଦି କରାଯାଇଥାଏ। ଏଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଥାଏ। ପାଦଚିହ୍ନ ଅଧ୍ୟୟନ ଏହି ଉପାୟ ମଧ୍ୟରୁ ଅନ୍ୟତମ। ସ୍ପଷ୍ଟ ପାଦଚିହ୍ନ ସୃଷ୍ଟି କରିବା ପାଇଁ ନିର୍ଦ୍ଦିଷ୍ଟ ଶୈଳୀରେ ମାଟି ଶଯ୍ୟା ପ୍ରସ୍ତୁତ କରାଯାଇଥାଏ। ଜଙ୍ଗଲରେ ଭ୍ରମଣ ସମୟରେ କୌଣସି ପାଦଚିହ୍ନ ଦେଖାଦେଲେ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଏହାର ଚିତ୍ର ଏବଂ ଛାପ ସୃଷ୍ଟି କରାଯାଇ ଅନୁଧ୍ୟାନ କରାଗଲେ ସେହି ନିର୍ଦ୍ଦିଷ୍ଟ ପ୍ରାଣୀର ଉପସ୍ଥିତି ସମ୍ପର୍କରେ ଜଣାପଡ଼େ।
ଏଠି PIP ତିଆରି କରୁଛନ୍ତି। ଏଇଟା 2 ମିଟର ଲେନ୍ଥ ଆଉ ଯେତିକି ୱେଟ୍ ହେଇଥିବ ସେ ୱେଟ୍ ଅନୁସାରେ କରାହେଉଛି।
ଏଇଠି ଆମେ ଦେଖିଲୁ ଯେ ଟାଇଗର ଆଉ ଲିଓପାର୍ଡ଼ର ମୁଭମେଣ୍ଟ ଯେହେତୁ ଆସୁଛି, ସେଥିପାଇଁ ଏଇଟା କରାହେଉଛି। ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଚାଲିଛି। ସେ ଭିତରେ ଆମେ 3 ଦିନ 6ରୁ 10 କିଲୋମିଟର ଆମର ଫୁଟପାଥ୍, ତାପରେ ଫରେଷ୍ଟ ରୋଡ଼ରେ ଯେଉଁଟା ୱାଟର ହୋଲ୍ ଅଛି ସେଗୁଡ଼ାକ ଦେଖୁଛୁ। ଆଉ କାର୍ନିଭରସ୍ ସାଇନ୍ସ ସର୍ଭେ ଚାଲିଛି। ସେଗୁଡ଼ାକରେ ଆମେ କାର୍ନିଭରସ୍ର ପଗମାର୍କ, ତା କାର୍ନିଭରସ୍ର ପଗମାର୍କ, ସ୍କ୍ୟାଟ୍, ରୋରିଂ, ତାପରେ ରୋଲିଂ, ଏଗୁଡ଼ାକ ସାମ୍ପୁଲ୍ କଲେକ୍ସନ୍ କରୁଛୁ।
ପଶୁପକ୍ଷୀଙ୍କ ଗତିବିଧି ଏବଂ ଉପସ୍ଥିତିକୁ ସୁନିଶ୍ଚିତ କରିବା ପାଇଁ ଟ୍ରାପ୍ କ୍ୟାମେରା ବସାଯାଇଥାଏ। ଏହା ଉଭୟ ଦିନ ଓ ରାତ୍ରି ସମୟରେ ଏହା ସମ୍ମୁଖରୁ ଗତି କରୁଥିବା ପ୍ରାଣୀର ଚିତ୍ର ଉତ୍ତୋଳନ କରିଥାଏ। କ୍ୟାମେରା ଲଗାଗଲା ପରେ ଏହାର ସଠିକ୍ ଉଚ୍ଚତା ମଧ୍ୟ ସୁନିଶ୍ଚିତ କରାଯାଇଥାଏ। ଏହି ଅଞ୍ଚଳର ପ୍ରାକୃତିକ ଶୋଭା ସୃଷ୍ଟି କରୁଛି ପର୍ଯ୍ୟଟନର ଅପୂର୍ବ ସୁଯୋଗ। ଏଠାରେ ଥିବା ଆକର୍ଷଣୀୟ ମନ୍ଦିର ମଧ୍ୟ ଆକୃଷ୍ଟ କରୁଛି ପର୍ଯ୍ୟଟକମାନଙ୍କୁ। ଏଥିରେ ଘୋର ପ୍ରତିବନ୍ଧକ ସୃଷ୍ଟି କରୁଛି ଏଠାରେ ରହିଥିବା ମାଓ ସମସ୍ୟା। ଆମ ରାଜ୍ୟରେ ରହିଥିବା ଏବଂ ସମୟ ସମୟରେ ପଡ଼ୋଶୀ ରାଜ୍ୟରୁ ଅନୁପ୍ରବେଶ କରୁଥିବା ମାଓବାଦୀମାନଙ୍କ ଯୋଗୁଁ ଏହି ଅଞ୍ଚଳ ଅସୁରକ୍ଷିତ ହୋଇପଡ଼ିଛି। ଏହି ସମସ୍ୟାକୁ ପ୍ରତିହତ କରିବା ପାଇଁ ଏଠାରେ ସ୍ଥାନୀୟ ପୋଲିସ ସହ ମୁତୟନ କରାଯାଇଛି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀକୁ। ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ର ଯବାନମାନେ କ୍ୟାମ୍ପ ସ୍ଥାପନ କରି ମାଓବାଦୀଙ୍କୁ ଦମନ କରୁଛନ୍ତି।
ଆଡମିନିଷ୍ଟ୍ରେସନ ତରଫରୁ 5 ଗୋଟି CRPF camp ରହିଛି ଏବଂ ବର୍ତ୍ତମାନ ନୂଆ 2ଟା କ୍ୟାମ୍ପ ସ୍ଥାପିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହେଉଛି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ଡିଭିଜନରେ ଅବସ୍ଥିତ ବିଭିନ୍ନ ଜୀବଜନ୍ତୁର ମନିଟରିଂ ମଧ୍ୟ କରାଯାଉଛି। ଯେମିତିକି 2016 ମସିହାରେ ମନିଟରିଂ ଯେଉଁ କରାହେଇଥିଲା, ଆମର ସେନ୍ସସ୍, ଟାଇଗର ସେନ୍ସସ୍ ଯେଉଁଟା ହେଇଥିଲା, ସେଥିରେ ଆମେ 4ଟି ବାଘ ଏବଂ 20 ଗୋଟି କଲରାପତ୍ରିଆ ବାଘ ପାଇଥିଲେ। ଏବେ ମଧ୍ୟ ଲାଷ୍ଟ 2021 ମସିହାରେ ସେନ୍ସସ୍ ହେଇଛି, କିନ୍ତୁ ତା'ର ଫଳାଫଳ ପାଇନାହୁଁ।
ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ଗୃହପାଳିତ ପଶୁଙ୍କଠାରୁ ବ୍ୟାପୁଥିବା ସଂକ୍ରାମକ ରୋଗର ମୁକାବିଲା କରିବା ପାଇଁ ଗାଁରେ ଗୃହପାଳିତ ପଶୁମାନଙ୍କୁ ରୋଗ ପ୍ରତିଷେଧକ ଟୀକା ଏବଂ ଔଷଧ ବିତରଣ କରାଯାଉଛି।
ଆମର ଗାଁରେ ଗୋଟେ ଚାଲିଛେ, ସେମାନକେ ଗୋଟେ ଭ୍ୟାକ୍ସିନ୍ ଦେବାର ଲାଗି ଗୋଟେ ବ୍ୟବସ୍ଥା କରାଗଲା। ଆଉ ଗାଈ ମାନକେ ସବୁ ଇଞ୍ଜେକ୍ସନ୍ ଦିଆଯାଉଛେ, ଆଉ ଛେଲ ମାନକେ ବି ସବୁ ଇଞ୍ଜେକ୍ସନ୍, ଆଉ ତାଙ୍କର ପାଟିରେ ସବୁ ମୁହାଘା ନି ହେବାର ଲାଗି ମେଡ଼ିସିନ ଦିଆଯାଉଛେ।
ଆମର ସୁନାବେଡ଼ା ଅଭୟାରଣ୍ୟ ଛତିଶଗଡ଼ ଏରିଆକୁ ଲାଗିକିନା ଅଛି। ସେ ଛତିଶଗଡ଼ର ଛେଲ ମେଣ୍ଢା ସବୁ ଆଣିକରି ଆମ ଆଡ଼େ ଚରଉଛନ୍ତି। ସେଟାକୁ ବି ଆମେ SHG ମାଧ୍ୟମରେ ଆକଟ କର୍ମୁ। ଜଙ୍ଗଲରେ ଯେନ୍ ନିଆଁ ଲାଗୁଛେ, ସେ ନିଆଁକେ ବି ଆମେ ଲିଭାମୁ ଏବଂ ଯେନ୍ ଗଛ ପତ୍ର ଅନ୍ୟ ଲୋକ କାଟିକିନା ନେଉଛନ୍ତି, ସେମାନକେ ବି ଆମେ ମନା କର୍ମୁ।
ସଭା ସମିତି ମାଧ୍ୟମରେ ଜଙ୍ଗଲର ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଗ୍ରାମର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନିର୍ବାହ କରୁଛନ୍ତି। ପରିବେଶ ସୁରକ୍ଷା ପାଇଁ EDC ବା ଇକୋ ଡେଭଲପମେଣ୍ଟ କମିଟିମାନ ଗଠନ କରାଯାଇଛି।
ଆକ୍ଟିଭିଟି ଉପରେ ଆମେ ବହୁତ କିଛି କାମ କରୁଛୁ, ଯେମିତିକି ଫାଷ୍ଟ ହେଉଛି ଆମର ୱିଡ୍ସ ଇରାଡିକେସନ୍ ଆମର ମେନ୍ କାମ ରହୁଛି। ଦେନ୍ ତା ଉପରେ ଆମେ ରହୁଛି ଜୀବଜନ୍ତୁ ପାଇଁ ୱିଡ୍ସ ଉପରେ ଆମେ କରୁଛୁ, ମିଡ଼ୋ ବି କରୁଛୁ। ତା ସହିତ ଆମର ମୁଖ୍ୟ କାର୍ଯ୍ୟ ହେଉଛି ଆମର ଜଙ୍ଗଲ ସୁରକ୍ଷା ଏବଂ ଜୀବଜନ୍ତୁ ସୁରକ୍ଷା। ଆମର ପେଟ୍ରୋଲିଂ ବ୍ୟବସ୍ଥା ଆମେ ଗ୍ରିଡ୍ ୱାଇଜ୍ କରୁଛୁ, ପର୍ ଡେ କେମିତି ଆମେ ପୁଣି କମ୍ପ୍ୟୁଟରାଇଜ୍ କରିକି ଆମେ ତାକୁ ମ୍ୟାନେଜ୍ କରୁଛୁ, ଯାଇକି ଆମେ ପୁଣି ଡାଟା ଆନାଲିସିସ୍ କରୁଛୁ। ବିଭିନ୍ନ ସମୟରେ ଲୋକମାନଙ୍କ ସହ ଭଲ ସମ୍ପର୍କ ରଖିକି ଆମେ କିଛି କିଛି ସଚେତନ କାର୍ଯ୍ୟକ୍ରମ ଆୱାରନେସ୍ ସେଣ୍ଟରରେ ଆମେ ତାଙ୍କ ଲୋକଙ୍କୁ ଆୱାର କରୁଛୁ।
ଏ ଅଞ୍ଚଳର ଅଧିବାସୀ ଏବେ ଷ୍ଟ୍ରବେରୀ ଚାଷ କରି ବେଶ କିଛି ଟଙ୍କା ରୋଜଗାର କରୁଛନ୍ତି। ଗାଁର ସ୍ୱଚ୍ଛ ପରିବେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସୁଖରେ ବିତୁଛି ଏଠାକାର ସ୍ଥାନୀୟ ଅଧିବାସୀଙ୍କ ଜୀବନ। ମଣିଷ ସହ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିଲେ ଆହୁରି ସୁଖମୟ ହେବ ଏ ଜୀବନ।
ଆହା କି ସୁନ୍ଦର ଆମ ସୁନା ବେଢ଼ା ନୂଆପଡ଼ା ମଥାମଣି, ଧନ ମୋର ନୂଆପଡ଼ା ମଥାମଣି।
ବଣ ପର୍ବତ ପାହାଡ଼ି ଝରଣା, ବଣ ପର୍ବତ ପାହାଡ଼ି ଝରଣା, ସଜନୀଲୋ ସବୁ ମନ ନିଏ କିଣି, ସଜନୀଲୋ ସବୁ ମନ ନିଏ କିଣି।
ବାଘ ଭାଲୁ ଭରା ଏ ଆମ ଜଙ୍ଗଲ, ପଶୁଙ୍କ ଅଭୟାରଣ୍ୟ, ଧନ ମୋର ପଶୁଙ୍କ ଅଭୟାରଣ୍ୟ।
ଜଙ୍ଗଲ ଦେଇଛି ଜୀବିକା ଆମକୁ ଆଶା କରି ପରିପୂର୍ଣ୍ଣ, ଧନ ମୋର ଆଶା କରି ପରିପୂର୍ଣ୍ଣ।
ଜଙ୍ଗଲ ଦେଉଛି ଆହାର ଆମକୁ, ଜଙ୍ଗଲ ଦେଉଛି ଆହାର ଆମକୁ, ଧନ ମୋର ଜଙ୍ଗଲ ଦେଉଛି ପାଣି, ଧନ ମୋର ଜଙ୍ଗଲ ଦେଉଛି ପାଣି।
ବରଷା ଋତୁରେ ଗଛ ଭରି ଦେଇ ସରଜୁଛୁ ନୂଆ ବଣ, ସଜନୀଲୋ ସରଜୁଛୁ ନୂଆ ବଣ।
ଜଙ୍ଗଲ ସୁରକ୍ଷା ପଶୁ ପକ୍ଷୀ ରକ୍ଷା ସଭିଏଁ ଦେଇଛୁ ଧ୍ୟାନ, ଧନ ମୋର ସଭିଏଁ ଦେଇଛୁ ଧ୍ୟାନ। ଜଙ୍ଗଲ ଆମର ଜୀବନଠୁ ବଳି, ଜଙ୍ଗଲ ଆମର ଜୀବନଠୁ ବଳି, ଧନ ମୋର ହସ
ଜଙ୍ଗଲ ଆମର ଜୀବନଠୁ ବଳି, ଜଙ୍ଗଲ ଆମର ଜୀବନଠୁ ବଳି, ଧନ ମୋର ହସ